ଖବର ରହୁଛି, ନଜର ପକାଇବା। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ ରହୁଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଗତ ସୋମବାର ଦିନ ନବୀନଙ୍କୁ ସେ ଭେଟିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ସେ ପୂର୍ବରୁ ଆଲୋଚନା କରିଥିବା କହିଛନ୍ତି ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ମଧ୍ୟ ନବୀନଙ୍କୁ କହିଥିଲି ବୋଲି ଭକ୍ତ ଦାସ କହୁଛନ୍ତି। ଡକ୍ଟର ଦତ୍ତେଶ୍ୱରଙ୍କୁ ସମର୍ଥନ କରିବ କଂଗ୍ରେସ। ଭକ୍ତ ଦାସଙ୍କର ଏ ବଡ଼ ବୟାନ ଆସୁଛି ଯେ ଡକ୍ଟର ହୋତାଙ୍କୁ କଂଗ୍ରେସ ସମର୍ଥନ ଜଣାଇବ। ଯେଉଁଠି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ବଡ଼ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କଂଗ୍ରେସର ସମର୍ଥନ କିଭଳି ରହୁଛି ବା କଂଗ୍ରେସ ଏ ପ୍ରାର୍ଥୀଙ୍କ ନାଁକୁ ଯେତେବେଳେ ବିଜୁ ଜନତା ଦଳ ପାଇଁ କୁହାଯାଇଥିଲା ବା ଆଲୋଚନା ସମୟରେ ନାଁକୁ ନେଇକି ବେଶ ଚର୍ଚ୍ଚା କରାଯାଉଥିଲା, ସେ ସମୟରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି ଚିତ୍ର ଯେ ଭକ୍ତ ଦାସ ଡକ୍ଟର ଦତ୍ତେଶ୍ୱରଙ୍କ ନାଁ କହିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଏବେ ସମର୍ଥନ ସ୍ପଷ୍ଟ ହୋଇଯାଇଥିବା ରହୁଛି ବିଜୁ ଜନତା ଦଳ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଆମେ ଆଲୋଚନା କରୁଛନ୍ତି। ଏବେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଭକ୍ତ ଦାସଙ୍କର ସମର୍ଥନ ମଧ୍ୟ ରହିଛି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ଚର୍ଚ୍ଚା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ସମର୍ଥନ ଜଣାଇଥିବା ଏବେ ସ୍ପଷ୍ଟ ହୋଇଯାଉଛି, କାହିଁକିନା ସେ ପୂର୍ବରୁ ଗତ ସୋମବାର ଦିନ ନବୀନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ଏକଦମ ବିଲକୁଲ। ତେଣୁ ହ୍ୟାଲୋ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କହୁଛି ଯୋଉ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି କରିଛନ୍ତି, ସେ କଂଗ୍ରେସ କଥାକୁ କନସିଡରେସନ ନେଇଛନ୍ତି। କଂଗ୍ରେସ ଆଉ ତା ପ୍ରାର୍ଥୀ ଦେଇପାରିବନି। ପ୍ରାର୍ଥୀ ଦେବାର ପଞ୍ଚମ ପ୍ରାର୍ଥୀ ହେଲେ ଯାଇ ଭୋଟ ହବ। ପଞ୍ଚମ ପ୍ରାର୍ଥୀ ଦେବାର ସମ୍ଭାବନା କେବଳ ବିଜେପି ଦେଇପାରିବ ବୋଲି ଭାବିବା କଥା, କାରଣ ବିଜେପି କହିଛି ଆମେ ତୃତୀୟ ପ୍ରାର୍ଥୀ ନେବୁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ଫଳରେ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦଉଛି, ଅର୍ଥାତ୍ ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବୁଝିବାକୁ ପଡିବ। ଏ ରିସ୍କ କଣ ବିଜେପି ନବ କି? ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ଏ ରିସ୍କ ଓଡ଼ିଶା ଦବା ବିଜେପି ପାଇଁ ଲାଭଦାୟକ ହେବନି ବୋଲି ଅନୁମାନ ନିଶ୍ଚୟ ଜାଣିଯିବେ ଶୀଘ୍ର। କାରଣ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଯୋଉ ଷ୍ଟାଚର ଅଛି ଓଡ଼ିଶା ମେଡିକାଲ ପ୍ରଫେସନରେ, ଦୁନିଆରେ, ସାଧାରଣ ଲୋକଙ୍କ ଭିତରେ, ସେଥିରେ ତାଙ୍କୁ ଏବଂ ସେ ନନ୍ ପଲିଟିକାଲ ଲୋକ, ସେ ରାଜନୀତିକ ବିଜେଡିର ଲୋକ ନୁହନ୍ତି, ସେ କୋଉ ଦଳର ଲୋକ ନୁହନ୍ତି, ଏବଂ ତାଙ୍କୁ ହରିବା ପାଇଁ ବିଜେପି ପ୍ରୟାସ କରୁଛି। ଏଇ ବାର୍ତ୍ତା କଣ ବିଜେପି ଦବ କି? ତେଣୁ ମୋ ମନରେ ମନେ ହଉଛି ନବୀନ ପଟ୍ଟନାୟକ ନିଶ୍ଚିତ ବିଷୟରେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଥାବାର୍ତ୍ତା କରିବେ। ମୁଁ ଭାବୁନି ବିଜେପି ଏଇ ପରିସ୍ଥିତିରେ ଜଣେ ତୃତୀୟ ପ୍ରାର୍ଥୀ ଦବ। ବରଂ ଏଇ ଚାରି ଜଣ ପ୍ରାର୍ଥୀ ୟୁନାନିମସଲି ନିର୍ବାଚିତ ହୁଅନ୍ତୁ, କାରଣ ଚାରି ଜଣ ହେଲେ ଆଉ ୟୁନାନିମସଲି ହବ, ଆଉ ଭୋଟ ହବ ନାହିଁ। ଯୋଉ ଆପଣ କହୁଛନ୍ତି ଘୋଡ଼ା ବେପାର ହବ, ସେତିକି ବେଳେ ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦିଏ। ମୋର କିନ୍ତୁ ଏବେ ମଧ୍ୟ ବିଶ୍ୱାସ ହଉଛି ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ବିଜେପି ତୃତୀୟ ପ୍ରାର୍ଥୀ ଦେବା ତା ପାଇଁ କଷ୍ଟକର ହେଇଯିବ। ତା ତୃତୀୟ ପ୍ରାର୍ଥୀ ଅର୍ଥ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ବିଜେପି ଚାହୁଁଛି ବୋଲି ଗୋଟେ ଧାରଣା ସୃଷ୍ଟି ହବ। ଏଭଳିଆ ଧାରଣା କାହିଁ ବିଜେପି ସୃଷ୍ଟି କରିବାକୁ ଯିବ?
ଓକେ, ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏଭଳି ନଜର ରହିଛି ଯେ କଂଗ୍ରେସର ସମର୍ଥନରେ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇଛି ଏବଂ ଜିତାଇଛି, ଏମିତି କିଛି ପୂର୍ବରୁ ନଜର ରହିଛି ଇତିହାସରେ?
କାରଣ ବିଜେପି ତ ସେ ତ କୋଉ ଦଳ।
ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଯେ ପୂର୍ବରୁ ମଧ୍ୟ କଂଗ୍ରେସର ଏଭଳି ସମର୍ଥନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜ୍ୟସଭାକୁ ଯାଇଛନ୍ତି କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ସମର୍ଥନ କଥା ଆସିବ ସେତିକି ବେଳେ ଯଦି ପଞ୍ଚମ ପ୍ରାର୍ଥୀ ହେବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏବେ ମଧ୍ୟ ଚେଷ୍ଟା ଚଳେଇଥିବେ, କରୁଥିବେ ଯେ ବିଜେପି କିପରି ତୃତୀୟ ପ୍ରାର୍ଥୀ ନ ଦଉ। ଏ ଓଡ଼ିଶାରେ ସେ କଥା ହବନି, ସେଠି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ତୃତୀୟ ପ୍ରାର୍ଥୀ ଦିଆଯିବ। ଏ ଘଟଣାରେ ନିଶ୍ଚୟ ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଶ୍ଚୟ ଏ ସଂକ୍ରାନ୍ତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଥାବାର୍ତ୍ତା କରୁଥିବେ, କରୁଛନ୍ତି। ଯଦି ତାହା ହିଁ ହୁଏ ଏବଂ ତୃତୀୟ ପ୍ରାର୍ଥୀ ସେ ନ ଦିଅନ୍ତି, ତାହେଲେ ଏମାନେ ୟୁନାନିମସଲି ଯିବେ। ଏବଂ ବିଜେପି ମଧ୍ୟ କହିପାରେ ଦତ୍ତେଶ୍ୱର ହୋତାଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ, କାରଣ ସିଏ କୌଣସି ଦଳର ଲୋକ ନୁହନ୍ତି। ରାଜ୍ୟସଭାକୁ ଗଲେ ସେ କୌଣସି ଦଳୀୟ ଏଜେଣ୍ଡାରେ କାମ କରିବେ ନାହିଁ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ମେଡିକାଲ ଦୁନିଆରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ତ ଭଲ କଥା କହିବେ।
ରବି ବାବୁ, ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଡକ୍ଟର ସଂତୃପ୍ତ ମିଶ୍ର ଯୋଡ଼ି ହୋଇଯାଇଛନ୍ତି।
ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ୱେଲ୍, ମାନେ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏତେ ଶୁଭେଚ୍ଛା ଦେଲେ, ତେଣୁ ସେଥିପାଇଁ ମୁଁ ଆନନ୍ଦିତ। ମାନ୍ୟ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦ।
ସଂତୃପ୍ତ ବାବୁ, ଆପଣ ଜାଣିଥିଲେ ଆପଣଙ୍କର ନାଁ ମିଡିଆରେ ଆଲୋଚନା ହଉଥିଲା ବାରମ୍ବାର, ଆପଣ ଜାଣିଥିଲେ ନା ଆଜି ଜାଣିଲେ? ସତ କହିବେ ସଂତୃପ୍ତ ବାବୁ।
ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଆଜି ଜାଣିଲି, କାହିଁକିନା ମିଡିଆ ଆଲୋଚନା ବହୁତ ଦିନ ହେଲା ବହୁତ କଥା ହଉଛି। 24 ମସିହାରେ ମଧ୍ୟ ହେଇଥିଲା, ଏ କଥା ମୁଁ କହିଥିଲି ଆପଣମାନଙ୍କୁ ଆଗରୁ। ତେଣୁ ମୁଁ ଭାବିଥିଲି ଯେ ଯଦି ଦଳରୁ ନମିନେସନ ନ ମିଳେ, ଆଟଲିଷ୍ଟ ଓଡିଆ ମିଡିଆ ଆସୋସିଏସନର ନମିନି ଭାବେ ମୁଁ ରାଜ୍ୟସଭା ଯିବି।
ଆଜ୍ଞା, କିନ୍ତୁ ତଥାପି ମିଡିଆର କଥା ସତ ହେଲା ତ ଆପଣ ମିଡିଆକୁ ସାମାନ୍ୟ ଧନ୍ୟବାଦ ଦେବେ ନା ଦେବେ ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମତେ ଆପଣମାନେ ଚର୍ଚ୍ଚାରେ ରଖିବାରୁ, କିଛି ଲୋକ ଭଲ କଥା କହି ମୋ ବିଷୟରେ, କିଛି କଥା ଖରାପ କଥା କହି ଚର୍ଚ୍ଚା ରଖିବାରୁ ଗୋଟେ ମୋର ଲାଭ ହେଲା ଯେ ଓଡିଶାରେ ସମସ୍ତେ ମୋ ଜଟିଳ ନାଁଟା ସଂତୃପ୍ତ ଯୋଉଟା କହିପାରୁନଥିଲେ, ଆଜି ବର୍ତ୍ତମାନ ବହୁ ଲୋକ ବହୁ ସହରରେ ଗ୍ରାମରେ କହିପାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସହଜରେ କହିପାରୁଛନ୍ତି। ସଂତୃପ୍ତ ବାବୁ, ରାଜ୍ୟସଭା ଆପଣଙ୍କୁ ବେଶୀ ଖୁସି ଦବ ନା ଯଦି ଲୋକସଭାକୁ ଯାଇଥାନ୍ତେ ତାହେଲେ ବେଶୀ ଖୁସି ଦେଇଥାନ୍ତା?
ରାଜ୍ୟସଭା ହଉ, ଲୋକସଭା ହଉ, ବିଧାନସଭା ହଉ ବା କୌଣସି ପଦ ପଦବୀ ହଉ ବା ନ ହଉ, ଓଡିଶାର ସେବା କରିବା ପାଇଁ, ଓଡିଶାକୁ ଆଗକୁ ନେବା ପାଇଁ, ଯୋଉ ରାଜ୍ୟରେ ଜନ୍ମ ହେଇ ବଢି ବାହାରକୁ ଯାଇଛି, ତେଣୁ ମୋର ଆଶା ଯେ ପଦ ପଦବୀ ଥାଉ ବା ନଥାଉ, ଏଇ ଯୋଉ ସୁବିଧା ମିଳୁଛି ଓଡିଶା ପାଇଁ କିଛି କରିବାକୁ, ସେଇଟା ସବୁଠୁ ଜରୁରୀ ମୋ ପାଇଁ।
ଆଜ୍ଞା, ଆଜ୍ଞା, ନବୀନ ବାବୁ ଆପଣଙ୍କୁ କଣ କହିଲେ?
ନବୀନ ବାବୁ ମତେ ଦୁଇ ଶବ୍ଦରେ କହିଲେ ଯେ ଆପଣଙ୍କୁ ଅଭିନନ୍ଦନ, ଆମେ ଏ ନମିନେସନ ଦଉଛୁ, ଆପଣ କଠୋର କଠିନ ପରିଶ୍ରମ କରି ଓଡିଶା ପାଇଁ ଆଗକୁ ଓଡିଶାକୁ ନେବେ ବୋଲି ଆଶା।
ସଂତୃପ୍ତ ବାବୁ, ମୋର ଦୁଇଟି ସଂକ୍ଷିପ୍ତ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଛନ୍ତି ପଲିଟିକାଲ ଆଡଭାଇଜର ଟୁ ଏଲ୍ଓପି, ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ଆପଣ, ଦତ୍ତେଶ୍ୱର ହୋତା ହୋଇଛନ୍ତି ଆପଣମାନଙ୍କର ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ। କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଆସିଲାଣି। ଭକ୍ତ ବାବୁ କହିଲେଣି, ପ୍ରତିକ୍ରିୟା ଦେଲେଣି ଯେ ଆମେ ସମର୍ଥନ କରିବୁ ଦତ୍ତେଶ୍ୱର ହୋତାଙ୍କୁ। ଆପଣ ଏହାକୁ ସ୍ୱାଗତ କରିବେ ନା ଆପଣ ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରୁ?
ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଲେ ମିଡିଆ ବ୍ରିଫିଂରେ ଯେ ଯେହେତୁ ଡକ୍ଟର ହୋତା ଜଣେ କମନ କ୍ୟାଣ୍ଡିଡେଟ, ଆମର ଆଶା ଯେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
ଆଜ୍ଞା।
ଏବଂ ଯଦି କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି କରିଛି, ଆମେ ସ୍ୱାଗତ କରୁଛୁ। ଯଦି ଅନ୍ୟମାନେ ମଧ୍ୟ ସମର୍ଥନ କରିବେ, ଆମେ ସ୍ୱାଗତ କରିବୁ।
କଂଗ୍ରେସ ଯଦି ସମର୍ଥନ କରୁଛି, ଆପଣଙ୍କର କୌଣସି ଅବଜେକ୍ସନ୍ସ ନାହିଁ, ଆପଣ ସେଇ ସମର୍ଥନକୁ ସ୍ୱୀକାର କରୁଛନ୍ତି?
ଆମେ ଅବଜେକ୍ସନ କାହିଁ କରିବୁ? ଆମ ଦଳର ନେତା କହିଲେ, ସମସ୍ତଙ୍କୁ ଆପିଲ କରୁଛନ୍ତି ତାଙ୍କୁ ସମର୍ଥନ କରିବା।
ହଁ, ଭକ୍ତ ବାବୁ କହିଲେ ଯେ ଆମେ ଗତ ସୋମବାର ଦିନ ଦେଖା ହେଇଥିଲୁ ନବୀନ ବାବୁଙ୍କ ସହିତ, ଆଉ ମୁଁ ସଜେସନ ଦେଇଥିଲି ତାଙ୍କ ନାଁ।
ଏ ବିଷୟରେ ମୁଁ କହିପାରିବି ନାହିଁ, କାହିଁକିନା ସେ ଯୋଉ ମିଟିଂ କଥା କହୁଛନ୍ତି ଭକ୍ତ ଭଗତ, ମୁଁ ସେ ମିଟିଂରେ ନଥିଲି, ତେଣୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ।
ଆଜ୍ଞା, ତେବେ।